ନମସ୍କାର। ଅନୁସନ୍ଧାନ ଓ ଜନବିଚାର ଟିଭିର ଆଜିର ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଏକ ଚର୍ଚ୍ଚିତ ଅଧ୍ୟାୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବୁ, ଯାହା ସାଧାରଣ ଲୋକ କି କୌଣସି ରାଜନେତାଙ୍କର ନୁହଁ। ଏହା ହେଉଛି ଦୁଇ ଧର୍ମଗୁରୁ। ଜଣେ ହେଉଛନ୍ତି ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ରାମଭଦ୍ରାଚାର୍ଯ୍ୟ, ଯିଏ ହେଉଛନ୍ତି ହିନ୍ଦୁ ଧର୍ମର ଅନ୍ୟତମ ପୁରୋଧା, ହିନ୍ଦୁ ସନାତନ ଧର୍ମର ସୁରକ୍ଷା ପାଇଁ ଯିଏ ତାଙ୍କର ସାରା ଜୀବନକୁ ତା ଦେହରେ ଉତ୍ସର୍ଗ କରିଛନ୍ତି। ହିନ୍ଦୁମାନଙ୍କର ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ଯାହାଙ୍କର ସବୁବେଳେ ଦାବି ରହିଆସିଛି। ରାମଚରିତ ମାନସକୁ ରାଷ୍ଟ୍ରଗ୍ରନ୍ଥ କରିବାର ଦାବି ସରକାରଙ୍କ ପାଖରେ ସବୁବେଳେ ଉତ୍ଥାପନ କରିଛନ୍ତି। ସର୍ବଗ୍ରନ୍ଥାନ ପରିତ୍ୟଜ୍ୟ ମାନସଂ ଶରଣଂ ବ୍ରଜ ହେଉଛି ଯାହାଙ୍କର ଉପଦେଶ, ଯାହାଙ୍କର ଆଦର୍ଶ। ଆମେ ତାଙ୍କ ବିଷୟରେ କହିବୁ। ତାଙ୍କ ବିପକ୍ଷରେ ଆଉ ଜଣେ ଧର୍ମଗୁରୁ ହେଉଛନ୍ତି ଶଙ୍କରାଚାର୍ଯ୍ୟ ଅବିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ, ଯିଏ ରାମଭଦ୍ରାଚାର୍ଯ୍ୟଙ୍କର ଉପରେ ଆକ୍ଷେପ ରଖିଛନ୍ତି ଏବଂ ତାଙ୍କର ମତ ରଖିଛନ୍ତି। ତାହା ଆମେ ଆପଣଙ୍କ ନିକଟରେ ବର୍ତ୍ତମାନ ଦେଖାଉଛୁ। ଆପଣ କ'ଣ କହୁଛନ୍ତି ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ, ଶୁଣନ୍ତୁ।
हमको बंटना नहीं है, चाहे पंथ अनेक हों, हम सब हिंदू एक हों। उनका शंकराचार्य का पक्ष जो है अभी कोर्ट में विवादित है। दूसरी बात, वे भारतीय संविधान का एक अक्षर नहीं जानते। 370 धारा अब कभी नहीं आएगी। उनकी सात पुश्त यत्न करे तो भी नहीं आएगी। भगवाधारी को ही राजनीति करनी चाहिए। ये भगवा ध्वज, ये भगवा रंग भगवान का रंग है। हमको बंटना नहीं है, चाहे पंथ अनेक हों, हम सब हिंदू एक हों। और जब हम एक होकर रहेंगे तो हमारा कोई बाल भी बांका नहीं कर सकेगा। वैसे एक अंगुली होती है तो कोई भी तोड़ देता है, और जब पांच हो जाए मुक्का तो तोड़ने वाले के दांत टूट जाते हैं।
ଅବିମୁକ୍ତେଶ୍ୱରାନନ୍ଦଜୀ ଯିଏ ଶଙ୍କରାଚାର୍ଯ୍ୟ, ଯାହାଙ୍କର ଶଙ୍କରାଚାର୍ଯ୍ୟ ପଦବୀକି ନେଇ ବର୍ତ୍ତମାନ ସୁଦ୍ଧା କୋର୍ଟରେ ମାମଲା ଚାଲୁ ରହିଛି, ସେ କହୁଛନ୍ତି ଯେ ରାମଭଦ୍ରାଚାର୍ଯ୍ୟଜୀ ତାଙ୍କ ବିପକ୍ଷରେ କହିଛନ୍ତି ଯେ ଅବିମୁକ୍ତେଶ୍ୱରାନନ୍ଦଙ୍କୁ ରାଜନୀତିର ABC ବା କ ଖ ଗ କିଛି ଜଣା ନାହିଁ।
रामभद्राचार्य जी का वक्तव्य आया। रामभद्राचार्य जी कह रहे हैं कि अविमुक्तेश्वरानंद को ABCD नहीं आती है राजनीति की, भारतीय राजनीति की ABCD नहीं आती है। ABCD शब्द जो है अंग्रेजी का है, क ख ग भी कह सकते थे तो ज्यादा अच्छा लगता उनके मुख से कि एक भारत का विद्वान बोल रहा है। खैर,
କିନ୍ତୁ ପ୍ରକୃତରେ ରାମଭଦ୍ରାଚାର୍ଯ୍ୟଜୀ ରାଜନୀତି କଥା ନ କହି ଏଠାରେ ସମ୍ବିଧାନ କଥା କହୁଛନ୍ତି। ଭାରତର ସମ୍ବିଧାନ ପ୍ରତି ତାଙ୍କର ପ୍ରଗାଢ଼ ଜ୍ଞାନ ନଥିବାର କଥା କହୁଥିବା ବେଳେ ଏଠି ଅବିମୁକ୍ତେଶ୍ୱରାନନ୍ଦଜୀ କହୁଛନ୍ତି ରାଜନୀତିର କଥା। ଆର୍ଟିକିଲ 370, ଯେଉଁ ସମ୍ବିଧାନର ଆର୍ଟିକିଲ 370ର ଯାହା ପ୍ରାବଧାନ ଅଛି, ଗୋଟିଏ ଦେଶରେ ଦୁଇ ପ୍ରକାର ଭିନ୍ନ ଭିନ୍ନ ଆଇନ ଲାଗୁ କରାଯାଇପାରେ ନା। ଗୋଟିଏ ଦେଶରେ ଦୁଇ ପ୍ରକାର ଜାତୀୟ ପତାକା ଉତ୍ତୋଳନ କରିବାର କୌଣସି ଯଥାର୍ଥତା ନାହିଁ, ଯେଉଁଥିପାଇଁ 370 ଦଫାକୁ ଆମେ ଉଚ୍ଛେଦ କରିଛନ୍ତି। ଏ ଯେଉଁ କେନ୍ଦ୍ର ସରକାର କରିଛନ୍ତି, ତାହାକୁ ଆମେ ସ୍ୱାଗତ କରୁଛୁ, ଯାହା ରାମଭଦ୍ରାଚାର୍ଯ୍ୟଜୀ ମହାରାଜ ଜଗତଗୁରୁ ତାଙ୍କ ବକ୍ତବ୍ୟରେ କହୁଛନ୍ତି ଏବଂ କହୁଛନ୍ତି ଏଥିରେ କୌଣସି ପ୍ରକାର କମ୍ପ୍ରମାଇଜ୍ କରାଯିବାର ନାହିଁ। କିନ୍ତୁ ଏଠି ବିକ୍ରମ ସଂହିତା 1979, ରଣବୀର ଦଣ୍ଡ ସଂହିତା ଅନୁଯାୟୀ ଗୋରକ୍ଷା ନିରୋଧ ଆଇନ ଯେଉଁ ଥିଲା, ସେଇ ଗୋରକ୍ଷା ନିରୋଧ ଆଇନକୁ 370 ଆଳରେ ଯାହା ଅବିମୁକ୍ତେଶ୍ୱରାନନ୍ଦଜୀ ପ୍ରଶ୍ନ ଉଠେଇଛନ୍ତି, ତାକୁ ଯେଉଁ ଉଚ୍ଛେଦ କରାଯାଇଛି, ତା ଦ୍ୱାରା କ'ଣ ହେଉଛି ନା ଗୋହତ୍ୟା ଉପରେ ଅଙ୍କୁଶ ଲଗାଇବାର ଥିଲା। ବର୍ତ୍ତମାନ ପୁଣି ଗୋହତ୍ୟା ଷ୍ଟାର୍ଟ ହେଇଯାଇଛି। ଗୋହତ୍ୟାର ନିରୋଧ ଆଇନରେ ଯେଉଁ ରଣବୀର ଦଣ୍ଡ ସଂହିତା 298 କ ଖ ଅନୁଯାୟୀ ଯେଉଁ ଦଣ୍ଡର ପ୍ରାବଧାନ ଅଛି, ତା 10 ବର୍ଷରୁ ଅଧିକା ଅଛି। ଯଦି କୌଣସି ଲୋକ ପାଖରୁ ଗୋମାଂସ ଜବତ ହେଲା, ତାକୁ ମଧ୍ୟ ଆଉ ଗୋଟେ 1 ବର୍ଷର ଦଣ୍ଡର ବନ୍ଦୋବସ୍ତ ଅଛି। ତାକୁ ପୁନଃ ପ୍ରତିଷ୍ଠା କରାଯାଉ, ପୁନଃ ଲାଗୁ କରାଯାଉ, ଯାହାକୁ ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ଶ୍ରୀ ରାମଭଦ୍ରାଚାର୍ଯ୍ୟ ମହାରାଜ ମଧ୍ୟ ସପୋର୍ଟରେ ତାର ଅଛନ୍ତି ଏବଂ ତାକୁ ସମର୍ଥନ କରୁଛନ୍ତି। କିନ୍ତୁ 370 ଏହା କେବେ ବି ଆଉଥରେ ଲାଗୁ କରା ନଯାଉ ଏବଂ ଉଚ୍ଛେଦ କରି ସରକାର ଠିକ୍ କରିଛନ୍ତି। ଇଏ ଭଗବା ରଙ୍ଗ ଉପରେ ରାମଭଦ୍ରାଚାର୍ଯ୍ୟ କହୁଛନ୍ତି, ଭଗବା ହେଉଛି ଭଗବାନଙ୍କ ରଙ୍ଗ। ଏଇ ଭଗବା ରଙ୍ଗକୁ ଧରି ଶିବାଜୀ ମହାରାଜ ମହାରାଷ୍ଟ୍ରକୁ ପୁରା ଏକଜୁଟ କରିପାରିଥିଲେ। ତେଣୁ ଆମେ ପାଞ୍ଚଟା ଜାଗାରେ ବାଣ୍ଟୁଆ ନ ହେଇ ଯଦି ଆମେ ବଟୋଗେ ତ କଟୋଗେ ୟାକୁ ବିରୋଧ କରିବା ସହିତ ଆମେ ଯଦି ଏକାବେଳେ ସମସ୍ତେ ଏକଜୁଟ ହେଇ ରହିବା, ତାହେଲେ ଆମେ ହିନ୍ଦୁମାନଙ୍କର ସ୍ୱାର୍ଥ ରକ୍ଷା ହେଇପାରିବ। ତେଣୁ ଏଥିରେ ଆମେ ଗୋଟିଏ ଜିନିଷରେ ଉପନୀତ ହେଉଛୁ ଯେ ଦୁଇ ସନ୍ଥଙ୍କର ସେ ସମ୍ବିଧାନଟାକୁ ଭଲ ରୂପେ ସେ ଜାଣିବା ଦରକାର। ସେ ନ ଜାଣିକିରି ଯଦି ଏମିତି ଖାମଖିଆଲି ଭାବରେ ପବ୍ଲିକରେ ତାଙ୍କର ଓପିନିଅନ୍ ଦିଅନ୍ତି, ତାଙ୍କର ମତ ଦିଅନ୍ତି, ତାହା ନିଶ୍ଚିତ ଭାବରେ ବିରୋଧ ସୃଷ୍ଟି କରିବ। ତେଣୁ ଆପଣମାନଙ୍କ ଉପରେ ଆମେ ଛାଡ଼ୁଛୁ ଏ ଦୁଇ ଜଣ ସନ୍ଥଙ୍କର ଯେଉଁ ଯୁକ୍ତିକି ଆପଣ ହୃଦୟଙ୍ଗମ କରି ଆମକୁ ଯଦି ନିଜର କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ, ନିଶ୍ଚିତ ଭାବରେ ଆମେ ଖୁସି ହେବୁ। ଏପର୍ଯ୍ୟନ୍ତ ଆପଣ ଏଇ ଦୁଇ ଧର୍ମାଚାର୍ଯ୍ୟଙ୍କର ଯେଉଁ ଯୁକ୍ତିକି ଆପଣ ଶୁଣୁଥିଲେ ଏବଂ ଆପଣଙ୍କ ପାଖରେ ଆମେ ଉପସ୍ଥାପନ କଲୁ, ଆପଣମାନେ ହେଉଛନ୍ତି ଏହାର ପ୍ରକୃତ ବିଚାରକ। ଆପଣମାନେ ଏହା ଉପରେ ନିଜର ମତାମତ ଦେବାକୁ ଭୁଲିବେ ନାହିଁ। ଦୀର୍ଘ ଦିନ ଧରି ଆପଣ ଆମ ସାଙ୍ଗରେ ରହୁଛନ୍ତି, ଆମ ଭିଡ଼ିଓକୁ ଦେଖି କମେଣ୍ଟ କରୁଛନ୍ତି, ଯାହା ଆମ ପାଇଁ ଅତି ଖୁସିର ବିଷୟ। ଆପଣମାନେ ଏଇଭଳି ଉଦ୍ୟମ ଜାରି ରଖନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ଆମକୁ ଆପଣ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାନ୍ତୁ, ଏହା ହିଁ କାମନା କରିବି। ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ସେୟାର କରିବା ପାଇଁ ଭୁଲିବେ ନାହିଁ, କମେଣ୍ଟ ନିଶ୍ଚୟ ଦେବେ ଆଜିର ଏପିସୋଡ଼ ଉପରେ। ରହୁଛି, ନମସ୍କାର।